ନା ମିଳୁଛି ସରକାରୀ ସାହାଯ୍ୟ, ନା ମିଳୁଛି ପେଟ ପାଇଁ ମୁଠାଏ ଅନ୍ନ। ରାଜରାସ୍ତାର ଦୁର୍ଘଟଣାରେ ଗୋଡ଼ ଦୁଇଟି ହରାଇ ବସିଛନ୍ତି ଯୁବକ। ଯାହା ବି ସମ୍ବଳ ଥିଲା ସେ ସବୁକିଛି ବିକ୍ରି କରି ପୁଅକୁ ବଡ଼ ମେଡିକାଲ ନେଇଥିଲେ ମଧ୍ୟ ଉତ୍ତମ ଚିକିତ୍ସା ନ ପାଇ ନିରାଶ ହୋଇପଡ଼ିଛନ୍ତି ବାପା ମା। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ପାଳଲହଡ଼ା ବ୍ଲକ ରଜଡଙ୍ଗ ଗ୍ରାମ ପଞ୍ଚାୟତ ରଜଡଙ୍ଗ ଗ୍ରାମରେ। ରଜଡଙ୍ଗ ଗ୍ରାମର ଭରତ ସେଠୀଙ୍କ ପୁଅ କମଳ ସେଠୀ ଆଜକୁ 4 ବର୍ଷ ହେବ ଟ୍ରକ୍ ହେଲ୍ପର ଭାବେ ତାଙ୍କ ପରିବାର ପ୍ରତିପୋଷଣ କରିଆସୁଥିଲେ। ଅଚାନକ ରାଜରାସ୍ତାରେ ହୋଇଥିବା ଦୁର୍ଘଟଣା ଯୋଗୁଁ ଗୋଡ଼ ଦୁଇଟିକୁ ହରାଇ ବସିଛନ୍ତି କମଳଲୋଚନ। କମଳଙ୍କ ବାପା ମା ଉତ୍ତମ ଚିକିତ୍ସା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅନ୍ୟପଟେ ସରକାରୀ ସାହାଯ୍ୟ ଏହି ପରିବାର ପାଇଁ ସାତ ସପନ ପାଲଟିଛି। ତେଣୁ କିଛି ସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି ତାଙ୍କ ବାପା ଓ ମା।
ଘର କୋଉଠି ତମର?
ଆମ ଘର ରଜଡଙ୍ଗ।
ଅବସ୍ଥା କ'ଣ ପୁଅର, ଏମିତି କ'ଣ ପାଇଁ ହେଲା?
ଅବସ୍ଥା ପୁଅ ହେଲିଫର ହେଇଥିଲା ଯେ ଗାଡ଼ି ଚଲାଉଥିଲା ଯେ ଆମେ ବୁଢ଼ା ବୁଢ଼ୀ ହେଲୁ, କେମିତି ଯିମୁ ଏଠିକି, କେମିତି ଯାଉ ସାଉତୁ ଦି ମଲା କାଳକୁ କେମିତି କରିବି ଅବସ୍ଥା ଆମର। ଗାଡ଼ି ଆକ୍ସିଡେଣ୍ଟ ହେଲା।
ବର୍ତ୍ତମାନ କାମ କିଛି କରିପାରୁନାହାନ୍ତି?
କିଛି କାମ କରିପାରୁନି। ବୁଢ଼ା ତ କାଣି ଆଡ଼େ ନାହିଁ। ମୁଇଁ ଏଇ ଲୁଗାପଟା କାଚେ ଯେ ମୁଇଁ ତ ତାକୁ ଜଗିଲି, କୋଉଆଡ଼େ ଆଜ୍ଞା ଯିବି?
ସରକାର ସାହାଯ୍ୟ କିଛି ମିଳିଛି କି ନାହିଁ?
ସରକାରୀ ସାହାଯ୍ୟ ଦିଅ ତ କିଛି ମିଳୁ ଆଉ।
ସାହାଯ୍ୟ ମିଳିଛି କି ନାହିଁ?
ନାହିଁ, ମିଳିନି କିଛି।
କେମିତି ଚଳୁଛ କେମିତି ବର୍ତ୍ତମାନ?
କେମିତି ଚଳୁଛୁ କୁଆଡ଼ୁ, ଏଇ ଚାଉଳ ଗଣ୍ଡିକ ମିଳୁଛି ଯେ ମାଣେ ଅଧରେ ଖାଉଛୁ, ଯୋଉଦିନ ନାହିଁ ମୁରି ମାରେ ହେଇ ପଡୁଛୁ ତିନି ଗୋଟି ଯାକ, ଆଉ କିରା କରିବୁ?
ହଉ ହଉ ହଉ, ଠିକ ଅଛି।
ତେବେ ଏହି ବେସାହାରା ପରିବାରକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦ। ଭାରତୀୟ ମାନବାଧିକାର ପରିଷଦ ଜାତୀୟ ସଭାପତି ଜବାହରଲାଲ ଓଝା, ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଓ ପାଲଲହଡ଼ାର ସଦସ୍ୟ ପଦ୍ମଚରଣ ସାମଲ ଓ ସମାଜସେବୀ ବୁନ୍ଦ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। କମଳଲୋଚନ ସେଠୀଙ୍କୁ ଉତ୍ତମ ଚିକିତ୍ସା ମିଳିବା ପାଇଁ ଭାରତୀୟ ମାନବାଧିକାର ପରିଷଦ ସରକାରଙ୍କୁ ଗୁହାରି କରିଛନ୍ତି। ଏହି ପରିବାରକୁ ସରକାର କିପରି ପ୍ରକାର ସାହାଯ୍ୟ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।